ପ୍ରେଜେଣ୍ଟସ୍ ଆଜିର ଖବର।
ମାନବ ଚାଲାଣ ସନ୍ଦେହ ଭାରତୀୟଙ୍କୁ ନେଇ ନିକାରାଗୁଆ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ବିମାନରେ ଥିଲେ 300ରୁ ଅଧିକ ଭାରତୀୟ। ଯାତ୍ରୀଙ୍କ ସ୍ଥିତି ଏବଂ ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଚାଲିଛି ନ୍ୟାୟିକ ଯାଞ୍ଚ। ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ, ସଂକେତ ଦେଲେ ଇସି। ରାଜ୍ୟ ମୁଖ୍ୟ ସଚିବ ଓ ସିଇଓଙ୍କୁ କମିଶନଙ୍କ ଚିଠି। ଇଲେକ୍ସନ ଡ୍ୟୁଟିରେ କେଉଁମାନେ ସାମିଲ ହେବେ ଦିଆଯାଇଛି ବିସ୍ତୃତ ତଥ୍ୟ। ବଦଳି ଏବଂ ପୋଷ୍ଟିଂ ନେଇ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବେ ସିଏସ୍ ଓ ଡିଜିପି। ଜୋରନ୍ଦା ପୀଠ ବିକାଶରେ ନୂଆ ଫର୍ଦ୍ଦ। ମହିମା ଗାଦି ରୂପାନ୍ତରଣ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ ଭାବେ ସ୍ଥାନ ପାଇବ। ବିକାଶ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ଉନ୍ନତିକରଣ କାମ ବନ୍ଦ ପାଇଁ ସିଏମ୍ଓକୁ କିଛି ବ୍ୟକ୍ତି ଲେଖିଥିଲେ ଚିଠି। ଖୁବ୍ ଶୀଘ୍ର ରାହୁଲଙ୍କ ଭାରତ ଯୋଡ଼ୋ 2.0 ପାଇଁ ଯୋଜନା। ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ପଦଯାତ୍ରା, ଓଡ଼ିଶାକୁ ମଧ୍ୟ ଆସିବେ। ଦିଲ୍ଲୀରେ 2024 ନିର୍ବାଚନ ପାଇଁ ରଣନୀତି ପରେ ଫେରିଲେ ଓଡ଼ିଶା କଂଗ୍ରେସ ନେତୃତ୍ୱ। ଏପଟେ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବା ପାଇଁ ଡେରା ପକାଇଛନ୍ତି ବିଜେପି ନେତା। ଭାରତୀୟ କୁସ୍ତି ମହାସଂଘ ସଭାପତି ସଞ୍ଜୟ ସିଂଙ୍କ ନିଯୁକ୍ତିକୁ ବିରୋଧ। ପଦ୍ମଶ୍ରୀ ଫେରାଇଲେ ଅଲିମ୍ପିଆନ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ। ବ୍ରିଜଭୂଷଣଙ୍କ ଅନୁଗତ ସଞ୍ଜୟଙ୍କ ଚୟନକୁ ନେଇ ଗତକାଲି ଖେଳରୁ ସନ୍ନ୍ୟାସ ଘୋଷଣା କରିଥିଲେ ସାକ୍ଷୀ ମଲିକ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରାରେ ଯାଇ ଶୁଭସ୍ତମ୍ଭ ସ୍ଥାପନ କଲେ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ଜାନୁଆରୀ 15ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ।